ଦ୍ୱିତୀୟ ଲହର କରୋନା ସଂକ୍ରମଣ ମୁକାବିଲାରେ ଅଣ୍ଟା ଭିଡ଼ିଲା କଂଗ୍ରେସ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହେଲା ନିଃଶୁଳ୍କ ଆମ୍ବୁଲାନ୍ସ ସେବା। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶବ୍ୟାପୀ କରୋନା ଚିକିତ୍ସାକୁ ନେଇ ହାହାକାର ପଡ଼ିଥିବା ବେଳେ ବାଲେଶ୍ୱରରେ ଏହାକୁ ମୁକାବିଲା ପାଇଁ କଂଗ୍ରେସ ଦଳ ପ୍ରୟାସ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁତର କରୋନା ସଂକ୍ରମିତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଉଦ୍ଦେଶ୍ୟରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ପତାକା ଦେଖାଇ ଏହି ସେବାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗିରି ଯୋଗଦେଇ କଂଗ୍ରେସ ଦଳର ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ପ୍ରଥମ ପର୍ଯ୍ୟାୟରେ 5ଟି ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲାବ୍ୟାପୀ ଏହି ସେବା ଆରମ୍ଭ ହୋଇଥିବା ଶ୍ରୀ ଗିରି କହିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରାଜନୈତିକ ପୃଷ୍ଠଭୂମିରୁ ଉର୍ଦ୍ଧ୍ୱରେ ରହି କରୋନା ସଂକ୍ରମଣଠାରୁ କିପରି ଆମେ ବିଜୟ ହାସଲ କରିବା, ସେ ନେଇ ସାମୂହିକ ଉଦ୍ୟମ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଛୋଟ ପ୍ରୟାସକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ସେ କହିଥିଲେ। କରୋନା ସଂକ୍ରମିତଙ୍କ ସାହାଯ୍ୟ ପାଇଁ ଜିଲ୍ଲାସ୍ତରରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବା ଶ୍ରୀ ଗିରି ସୂଚନା ଦେଇଥିଲେ। ଏଥିନିମନ୍ତେ କଂଗ୍ରେସ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯିବା ସହିତ ସହାୟତା ପାଇଁ 9777840865 ନମ୍ବରରେ ଯୋଗାଯୋଗ କରିବାକୁ ଶ୍ରୀ ଗିରି ନିବେଦନ କରିଛନ୍ତି। ଏହା ସହିତ ଜିଲ୍ଲାର ପ୍ରତ୍ୟେକ ସହରାଞ୍ଚଳ ଓ ବ୍ଲକ ପାଇଁ ପୃଥକ ପୃଥକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବା ସେ ସୂଚନା ଦେଇଛନ୍ତି।
ନବଜ୍ୟୋତି ପଟ୍ଟନାୟକଙ୍କର ସହାୟତା ଏବଂ ତାଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବାଲେଶ୍ୱର ଜିଲ୍ଲାର କୋଭିଡ ରୋଗୀମାନଙ୍କର ପାଇଁ 5ଟି ଆମ୍ବୁଲାନ୍ସ ଆମେ ଶୁଭାରମ୍ଭ କରୁଛୁ। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଟାଉନ ରେ ଆମର କୋଭିଡର କୋଅର୍ଡିନେଟର ସବୁ ନିଯୁକ୍ତି କରାହେଇଛି ଏବଂ ଆମର ସେଇ ଅନୁସାରେ ସମସ୍ତ କୋଅର୍ଡିନେଟର ମାନେ ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର କୋଅର୍ଡିନେଟ କରିକି ସେମାନଙ୍କୁ ଯୋଗାଯୋଗ କଲେ ସେମାନେ ଏ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ଯୋଗାଇ ଦେବେ। ସମସ୍ତ ବାଲେଶ୍ୱର ବ୍ଲକର ସମସ୍ତ ବ୍ଲକ ଟାଉନରେ କୋଭିଡ ସଂକ୍ରାନ୍ତରେ ପେସେଣ୍ଟ ନେବା ପାଇଁ ସେ ବାଲେଶ୍ୱର ହସ୍ପିଟାଲ ହଉ, ଆପଣଙ୍କର କଟକ ହସ୍ପିଟାଲ ହଉ, ଯେକୌଣସି ଜାଗାକୁ ଯିବା ପାଇଁ ଆମେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବୁ। ଆମ୍ବୁଲାନ୍ସ ଆମେ ବିଭିନ୍ନ ଜାଗାରେ ଷ୍ଟେସନ କରିବୁ। ଭୋଗରାଇରେ ରହିବ, ଜଳେଶ୍ୱରରେ ରହିବ, ବାଲିଆପାଳରେ ରହିବ, ଏପଟେ ସୋରରେ ରହିବ, ହେଡକ୍ୱାର୍ଟରରେ ରହିବ, ଯୋଉଠିକି ନୀଳଗିରି, ରେମୁଣା ଏସବୁ ପାଇଁ ହେଡକ୍ୱାର୍ଟରରେ ରହିବ। ଆମ୍ବୁଲାନ୍ସରେ ଆପଣଙ୍କ ଅକ୍ସିଜେନ ରହିଛି, ମାସ୍କ ରହିଛି, ସାନିଟାଇଜର ରହିଛି, ଯାହା ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଆମ୍ବୁଲାନ୍ସରେ ରହିଛି।
ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ରଞ୍ଜନ ଦାସ, ଗୌତମ ସାହୁ, ଦେବଦତ୍ତ ଦାସ, ଜୀବନ ମହାପାତ୍ର, ସୌରଭ ବେହେରା, ଭବାନୀ ଶଙ୍କର ବେହେରା, ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।